ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନତ୍ରିଂଶ ଅଧ୍ୟାୟ। ଊନତ୍ରିଂଶରେ ପୁରଞ୍ଜନ ଆଖ୍ୟାନ ତତ୍ତ୍ୱର ବ୍ୟାଖ୍ୟାନ। ମୈତ୍ରବାଚ। ସେ ଯେ ପ୍ରାଚୀନ ନୃପବର ନାରଦ ପ୍ରାତେଚି ଦେଇ ଶିର କହଇ ଅତି ହରଷରେ ସେ ମୁନି ବ୍ରହ୍ମାର କୁମରେ। ପ୍ରାଚୀନବର୍ହିବାଚ। ଭୋ ମୁନି, ତୁମ୍ଭେ ଜ୍ଞାନ ପର କହିଲ ଅଧ୍ୟାତ୍ମ ବିଚାର। ତୁମ୍ଭେ ଯେ ପରୋକ୍ଷ ବାଦେଣ କହିଲ ଯେ ସାକ୍ଷ୍ୟ କାରଣ। ମୁଁ ହେଜି ନ ପାରିଲି ଚିତ୍ତେ ଛେଦି ସଂଶୟ କହ ମୋତେ। ଯେ ମାର୍ଗେ ବୁଝିବଇ ମୁହିଁ ସେ ମାର୍ଗେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ଏଣେ ନାହିଁ ଜ୍ଞାନ ବିଷୟ ଜଡ଼େ ମନ ଛନ। ଏଣୁ ନ ଧରେ ଜ୍ଞାନେ ରତି ବିବେକ ନୋହେ ଆମ୍ଭ ମତି। ଭୋ ମୁନି, ଫେଡ଼ ପୁଣ ତାହା ମୋ ଅର୍ଥେ କହ ପୁଣ୍ୟ ଦେହା। ସେ ପୁରଞ୍ଜନର ବିଚାର ଶ୍ରବଣେ ଜ୍ଞାନ ଦେହ ହେବ ମୋର। ଶୁଣି ନାରଦ ମହାଋଷି ତା ଭାବେ କହନ୍ତି ବିଶେଷୀ। ନାରଦ ବାଚ। ଶୁଣ ରାଜନ ସାବଧାନ କହିବା ପରୋକ୍ଷ ଯେ ଜ୍ଞାନ। ପୁରୁଷ ପୁରଞ୍ଜନ ଯେହି କର୍ମରୁ ପୁର କଲା ସେହି। କେ ଏକ ତ୍ରୟ ବେନିପାଦ ବହୁ ଚତ୍ୱାର କେ ନିଷ୍ପାଦ। ଏମନ୍ତେ ନାନା ପୁର କରି ଏ ଜୀବ ତା ମଧ୍ୟ ବିହରି। ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପରୁ ବାହାର ଏଣୁ ଅଜ୍ଞାତ ନାମ ତାର। ସମଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛିଲେ ଭୋଗକୁ। ତେବେ ଏ ପୁର ନବଦ୍ୱାରେ ରଚନା କରେ ସେ ବେଭାରେ। ଯେ ପୁରେ ହସ୍ତପଦ ଘେନି କରଇ କର୍ମ ଲାଭ ହାନି। ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ। ଏ ପୁର ଅନ୍ୟ ପୁର ଯେହି ଭୋଗ ସଖାଦି ନୋହେ ତହିଁ। ଏ ଯେ ମାନବ କଳେବର ଅଶେଷ ଦେହ ମଧ୍ୟ ସାର। ଏ ପୁର ମଧ୍ୟ ଜୀବ ରହି ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ସୁଖ ଭୋଗ ସାର ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟ ବୁଦ୍ଧି ନାରୀ ଏକା ସେ ସର୍ବତ୍ର ବିହରି। ସେ ଯେ ମମତ୍ୱେ ହୋଏ ଛନ ବୋଲଇ ବୋଲଇ ଏ ମୋର ସଦନ। ସେ ନାରୀ ବଶେ ଜୀବ ଥାଇ ଇନ୍ଦ୍ରିୟ ଭୋଗେ ତୋଷ ନ ହୋଇ। ଇନ୍ଦ୍ରିୟ ଗଣ ବୁଦ୍ଧି ସଖା ତା ବୃତ୍ତି ମାନେ ସଖୀ ଲେଖା। ଯେ ଜ୍ଞାନ କର୍ମେନ୍ଦ୍ରିୟ ଗଣେ ପୁରୁଷେ ଭୋଗ ବିଷେ ଟାଣେ। ଏ ଜ୍ଞାନ କର୍ମ ଇନ୍ଦ୍ରିୟ ଦଶ ଏହାଙ୍କ ଭୋଗେ ଜୀବ ବଶ। ଏ ପାପ ପୁଣ୍ୟ ଆଦି କରି ବଳେ ଭୁଞ୍ଜଇ କର୍ମ ଧରି। ଏ ପୁର ଦ୍ୱାରୀ ସର୍ପ ଯେହି ଏ ଦେହେ ପ୍ରାଣ ଅଟେ ସେହି। ସେ ପଞ୍ଚବୃତ୍ତି ସେ ସଂଚାର ଏଣୁ କହିଲୁ ପଞ୍ଚଶିର। ମହତ ଭଟ୍ଟ ଯାହା କହି ମନର ନାମ ଅଟେ ସେହି। ସେ ଦଶ ଇନ୍ଦ୍ରିଙ୍କ ନାୟକ ତାକୁ ଜାଣନ୍ତି ନାହିଁ ଲୋକ। ତାକୁ ଜିଣଇ ଯେବେ ଜନ ସେ ଯୋଗୀ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯା କହି ରାଜ୍ୟ ପଞ୍ଚାଳ ଦେଶ ସେହି। ଏ ପଞ୍ଚ ବିଷୟର ଆଳ ଏହା ତୁ ବୁଝ ମହୀପାଳ। ଇନ୍ଦ୍ରିୟ ଛିଦ୍ର ଯେତେ କହି ଏ ପୁରେ ନବଦ୍ୱାର ସେହି। ଏ ବେନି ଚକ୍ଷୁ ନାସା କର୍ଣ୍ଣ ଯେ ମୁଖ ଗୁହ୍ୟ ଲିଙ୍ଗ ସ୍ଥାନ। ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ ବିଷୟ କରେ ଆସ୍ୱାଦନ। ନୟନ ମୁଖ ନାସା ତାର ଏ ପୂର୍ବ ଦିଗ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯା କହି ଏ ବେନି କର୍ଣ୍ଣ ଦ୍ୱାର ସେହି। ପଶ୍ଚିମ ଦିଗେ ବେନି ଦ୍ୱାର ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବ ଦ୍ୱାରେଣ ନିର୍ମିତ ଯେଝା ବିଷୟେ ଆସ୍ୱାଦିତ। ସେବନ୍ତି ଆତ୍ମାରେ ବିହରି ଏକ ଆର ଏକ ଆଗେ ସରି। ଖଦ୍ୟାତା ଆବିମୁଖୀ ଦୁଇ ଚକ୍ଷୁର ନାମ ଏ ବୋଲାଇ।
ଏ ବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ଆସ୍ୱାଦନ। ନଳିନୀ ନାଳିନୀ ଯେ ଦୁଇ ନାସିକା ନାମ ସେ ଅଟଇ। ଏ ଦ୍ୱାରେ ଅବଧୂତ ନାମ ଗନ୍ଧାଦି ଆମୋଦ ପବନ। ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ୍ୟ ଦ୍ୱାର ରସଜ୍ଞ ବାକ୍ୟ ତା ମଧୁର। ସ୍ୱାଦୁ ଅସ୍ୱାଦୁ ଦ୍ରବ୍ୟ ଯେତେ ଏ ଦ୍ୱାରେ ଆସ୍ୱାଦେ ନିରତେ। ପିତୃହୁ ଦେବହୁ ଯେ ନାମ ଏ ବେନି କନ ଦକ୍ଷ ବାନ। ଏ ବେନି କନ ଦକ୍ଷ ବାମ ଏ ଶ୍ରୁତି ଯୁଗେ ପୁରଞ୍ଜନ। କରଇ ଶବ୍ଦ ଆସ୍ୱାଦନ ନିନ୍ଦା ସ୍ତବନ ବାକ୍ୟ ଯେତେ ଏ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଏ ଦୁଇ ଶାସ୍ତ୍ର ପଞ୍ଚାଳ ବୋଲି କହି। ଏ ପିତୃଯାନ ଦେବଯାନ ଗତିରେ କରଇ ଗମନ ଏ ମାର୍ଗେ ଥାଇ ନିରନ୍ତର। ସେ ଇଚ୍ଛା ସୁଖେ ନୃପବର। ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ତର ନାମ ବ୍ୟବାୟ ନାମ ରତି କହି। ପ୍ରଜା ସର୍ଜନ କରେ ତହିଁ ତା ଅଧ ଭାଗେ ଗୁହ୍ୟ ଦ୍ୱାର। ନିବୃତ୍ତି ନାମଟି ତାହାର ବୈଶସ ନାମ ନର୍କ କହି। ସେ ଦ୍ୱାର ମଳ ଉତ୍ସର୍ଗଇ ଅନ୍ଧ ବୋଲି ବୋଇଲୁ ଯାହା। ଏ ପାଣି ପାଦ ବୋଲି ତାହା। ଏ ବେନି ଇନ୍ଦ୍ରିଙ୍କ ବିଷୟ କହିବା ଶୁଣ ତା ନିର୍ଣ୍ଣୟ। ଆଦାନ ପ୍ରଦାନ ସେ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର। ଏ ଇନ୍ଦ୍ରି ଯୋଗେ ପୁରଞ୍ଜନ କାମାର୍ଥେ କରଇ ଗମନ। ଅନ୍ତରପୁର ବୋଲି ଯାହା ହୃଦୟ ପଦ୍ମ କହି ତାହା। ବିସୂଚି ନାମଟି ଯାହାର ଏ ମନ ନାମ ନୃପବର। ତା ବଶେ ଥାଇଣ ପୁରୁଷ ଭଜଇ ହରଷ ବିରସ। ଏ ଜୀବ ପ୍ରକାଶ୍ୟ ଚଳଇ ବୁଦ୍ଧି ଯହିଁକି ଚଳାବଇ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟ ମାର୍ଗେ ହଏ ଗମନ୍ତି ସମ୍ବତ୍ସର ଯାଏ। ଈଶ୍ୱର ଆଜ୍ଞାରେ ନିର୍ମିତ ଏ ରଥେ ସକଳ ସଂଯୁତ। ଏ ରୂପେ ପୁଣ୍ୟ ପାପ ଦୁଇ ଏ ଚକ୍ର ରୂପେ ତହିଁ ରହି। ଧ୍ୱଜ ସ୍ୱରୂପେ ତିନି ଗୁଣ ରଥ ବନ୍ଧନ ପଞ୍ଚ ପ୍ରାଣ। ବୁଦ୍ଧି ସାରଥି ରୂପେ ରହି ଏ ମନ ରଶ୍ମି ଅଟେ ତହିଁ। ହୃଦୟ ପଙ୍କଜରେ ରହି ରଥି ବସିବା ଆସନ ତା ତଥି। ରଥ କୁବର ଦ୍ୱନ୍ଦ୍ୱ ଭାଇ। ଇନ୍ଦ୍ରି ବିଷୟ ତହିଁ ଶିର ସପତ ଧାତୁ ଆବରଣ। ତାର ବିକ୍ରମ ମୂର୍ତ୍ତି ଜାଣ ଇନ୍ଦ୍ରିୟ ରସେ ରସୁ ଥାଇ। ସେ ମୃଗ ତୃଷ୍ଣାରେ ଧାମଇ ଯେ ଯାହା ବିଷୟ ରହି ରସିଣ। ଆସ୍ୱାଦ କରି ଅନୁକ୍ଷଣ ଧନ୍ୟ ଯେ କର୍ମ ଏହାଙ୍କର। ଦୁର୍ଜୟ ଦୁଷ୍ଟ ଦୁରାଚାର ଏ ଜୀବ ଭୁଞ୍ଜେ ଇନ୍ଦ୍ରି ମୁଖେ। ଅଜ୍ଞାନ ମତି ମୋହ ଦୁଃଖେ ମୃଗ ତୃଷ୍ଣାରେ ଜଳ କରି ଭୁଞ୍ଜଇ ମାୟା ମିଥ୍ୟା ଭରି। କାଳର ଗତି ନ ଜାଣଇ ଏ ମାୟା ଭୋଗେ ମତ୍ତ ହୋଇ। ନିରତେ କରେ ନିଜ ପ୍ରାଣ ନ ଜାଣେ ଏ ମୂଢ଼ ଅଜ୍ଞାନ। ଏ ସମ୍ବତ୍ସର ରୂପେ କାଳ ଚଣ୍ଡବେଗ ନାମେ ଭୂପାଳ। ଗନ୍ଧ ଗନ୍ଧର୍ବୀ ଦିବାନିଶି ତ୍ରିଦଶ ନାଶି ଏ ପ୍ରକାଶୀ। ଏ ସର୍ବେ କାଳ ସଙ୍ଗେ ଥାନ୍ତି ଜୀବର ଆୟୁଷ ହରନ୍ତି। କାଳ ଦୁହିତା ଯାକୁ କହି ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ ପ୍ରାଣୀ ଭଲେ।
ବରଣେ କେହି ନ ଇଚ୍ଛିଲେ। ସେ ମୃତ୍ୟୁ ତାରେ ଭଗ୍ନୀ ପ୍ରାୟେ ଯେହ୍ନେ ଆବୋରି ନିତ୍ୟ ରହେ। ଯବନ ଅଧିପତି ଯେହି ମୃତ୍ୟୁର ନାମ ଅଟେ ସେହି। ଏ ମୃତ୍ୟୁ ଯମ ରୂପ ଧରି ଜୀବ ବିନାଶେ ଅଧିକାରୀ। ଯବନେ ତାର ସେନାପତି ଏ ଆଧି ବ୍ୟାଧି ଯେତେ ଛନ୍ତି ଏ ଜୀବ ଶରୀରେ ପୀଡ଼ନ୍ତି। ଏଣୁ ଏ ମୃତ୍ୟୁର ସଙ୍ଗତି। ପ୍ରଜ୍ୱାର ଆଦି ଯେତେ ଜ୍ୱର ପ୍ରବେଶେ ନାଶନ୍ତି ଶରୀର। ବିବିଧ ଦୁଃଖେ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ଶତ ସମ୍ବତ୍ସର ପ୍ରମିତେ ଶରୀରେ ଥାନ୍ତି ଅବିରକ୍ତେ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାରେ ଅର୍ପିଣ। ଏ କାମ ସୁଖ ଲୋଭ ମାତ୍ରେ ଭୁଞ୍ଜଇ ଦୁଃଖ ସୁଖ ଗାତ୍ରେ। ଏ ମୋର ବୋଲି ଅହଙ୍କାର କହିଛି ଦୁଃଖ ନିରନ୍ତର। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚୈତନ। ଯାବତ ତାଙ୍କୁ ନ ଜାଣଇ ଏ ଜୀବ ଭ୍ରମେ ଭ୍ରମୁଥାଇ। ତାବତ ପ୍ରକୃତି ଗୁଣରେ ଏ ଜୀବ ପଡ଼ି ଅହଙ୍କାରେ। ଗୁଣାଭିମାନୀ ନିରନ୍ତରେ ଅବଶେ କର୍ମରେ ସଞ୍ଚରେ। ସାତ୍ତ୍ୱିକ ରଜ ତମ ଆଦି କର୍ମେ ଯେ ହୋଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ ଯେ ଅନୁସାରେ ଦେହ ବହି। ସାତ୍ତ୍ୱିକ କର୍ମ ଯେବା କରେ ଅଧିକ ପ୍ରକାଶ ଲୋକରେ। ଏ ତିନି ଲୋକେ ଯଶ ଯାର ତାର ଗାବନ୍ତି ଦେବାସୁର ନର। ରାଜସ କର୍ମ ଯେ କରନ୍ତି ଆଦ୍ୟରେ ସୁଖ ନ ଆଦ୍ୟରେ ସୁଖ ସେ ଲଭନ୍ତି। ପାଶ୍ଚାତ୍ୟେ ଲଭେ ବହୁ ଦୁଃଖ ଏ ଭାବ ନ ଜାଣେ ମୂରୁଖ। ତାମସ କର୍ମର ଯେ ଫଳ ସେ ଶୋକ ଦୁଃଖ ମୋହ କାଳ। ଅଜ୍ଞାନ ଭାବେ ମୂଢ଼ ଦେହି ସ୍ୱକର୍ମ ବଶେ ଭ୍ରମୁଥାଇ। କେବେ ପୁରୁଷ ନାରୀ ହୋଇ ଏ ଚରାଚର ଭ୍ରମେ ସେହି। ନପୁଂସ ଜନ୍ମ କେବେ ଧରେ ଏ ରୂପେ କର୍ମ ଅନୁସାରେ। କେବେ ବା ଦେବ ତନୁ ପାଇ ମନୁଷ୍ୟ ଯୋନି କେ ଲଭଇ। ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଞ୍ଜନ୍ତି ପାମରେ। ଯେସନେ କ୍ଷୁଧାତୁର ହୋଇ ବିକଳେ କୁକୁର ଭ୍ରମଇ। ଆହାର ଅର୍ଥେ ନିରନ୍ତରେ ପଶଇ ନାନା ପୁର ଦ୍ୱାରେ। କାହିଁ ବା ଆହାର ମିଳଇ କାହିଁ ନିର୍ଘାତେ ଦଣ୍ଡ ପାଇ। ସର୍ବେ ବୋଲନ୍ତି ମାର ମାର ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ। ପ୍ରାଭବ ଭର୍ତ୍ସନା ଅନେକ ପାଇ ସେ ଭ୍ରମେ ଅତିରେକ। ସେ ପୁରେ ଏ ଜୀବ ସଂଜାତ ସ୍ୱକର୍ମ ବଳେ ଆତଯାତ। ଏଣୁ ଏ କାମ ଆସେ ମୋହି ନିରତେ କର୍ମେ ଭ୍ରମେ ଦେହି। କେବେ ବା ଉଦେ ଭୋଗ କରି କେବେ ବା ଅଧୋ ମଧ୍ୟ ପୁରେ। ଏମନ୍ତ ଉଚ୍ଚ ନୀଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଶ୍ରମି। ସ୍ୱବଶ ନୋହେ ପ୍ରିୟା ପ୍ରିୟେ କାହିଁ ବା ଦୁଃଖ ସୁଖ ଭୟେ। କାହିଁ ଦଣ୍ଡାଦି ପରାଭବ କାହିଁ ଐଶ୍ୱର୍ଯ୍ୟ ବୈଭୋଗ। ଏ ଦୁଃଖ ସୁଖାଦି ସହିତେ ଆତ୍ମା ବନ୍ଧନ ଏ ସଙ୍ଗତେ। ଏଣେ ତା ନୋହେ ପ୍ରତିକାର ଦୁଃସହ ଦୁଃଖ ମହାଘୋର। ଯାବତ ତାପତ୍ରୟ ଅଛି ତାବତ ସୁଖ ନାହିଁ କିଛି। ଯେବେ ପ୍ରତିକାର ଇଚ୍ଛଇ ଅତି ଦୁଃଖରେ ଦୁଃଖୀ ହୋଇ। ଯେସନେ ପ୍ରାଣୀ ଶିର ଭାଇ ଉଶ୍ୱାସୀ ରଖଇ କନ୍ଧର। ସେ କି ତାହାର ଭାଇ ନୋହେ ତେସନ ପ୍ରତି ଦୁଃଖ ଦେହେ। କର୍ମର କର୍ମଟି କେବଳ ନୋହେ ଏକାନ୍ତ ପ୍ରତିକାର। ଅବିଦ୍ୟା ମାର୍ଗ କର୍ମ ଦୁଇ କର୍ମେ କି କର୍ମ ନାଶ ହୋଇ। ଯେସନେ ଶୟନେ ସପନ ଦେଖଇ ବିବିଧ ବିଧାନ। ପ୍ରତୀତ ହୋଏ ନିଦ୍ରାଗତେ ଅସତ୍ୟ ମଣେ ତା ଜାଗ୍ରତେ।
ଯେ ସନେ କର୍ମେ କର୍ମ ନାଶେ, ଧାମଇ ମିଥ୍ୟା ଅଭିଳାଷେ। ଯାବତ ଆତ୍ମଜ୍ଞାନ ନାହିଁ, ସଂସାରେ ନିବୃତ୍ତି ତା କାହିଁ। ଉପାଧି ବିଷୟକୁ ମନ ବଳେ ଆଣଇ ସନ୍ନିଧାନ। ସ୍ୱପନ ପ୍ରତ୍ୟକ୍ଷ ସେ କର, କୁମତି ଜନ ଏ ସଂସାରେ। ଅନର୍ଥ ହେତୁ ଏ ସଂସାର, ନିରତେ ଘୋର ଭୟଙ୍କର। ନିରତେ ଗତାଗତେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ଏଣୁ ଜୀବର ପାର ନାହିଁ, ଏ ଚରାଚରେ ଭ୍ରମେ ନା ସେହି। ପରମ ଗୁରୁ ଭଗବାନ, ତା ପାଦେ ଭକ୍ତି ଭାବେ ଧ୍ୟାନ। ତେବେ ଏ ସଂସାର ବିନାଶ, ଏବେ ଏ ବିନେ ବନ୍ଦୀ ମୋହ ପାଶ। ଯାବତ କୃଷ୍ଣ ନ ଭଜଇ, ତାବତ ଜୀବ ଗତି କାହିଁ। ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର। ତେବେ ବୈରାଗ୍ୟ ଜ୍ଞାନ ଜାତ, ପ୍ରକାଶି ନାଶଇ ଦୁରିତ। ସେ ଜ୍ଞାନେ କୃଷ୍ଣ ପାଦେ ମତି, ହରି ଭଜନେ ହୋଏ ରତି। ଶ୍ରଦ୍ଧାନୁଭାବେ ଗୁଣ ଗାଇ, ରୋମ ପୁଲକ ଅଶ୍ରୁ ବହି। ତେବେ ସେ ଜ୍ଞାନ ଯୋଗେ ହରି, ଲଭଇ କର୍ମ ପରିହରି। ଯେ ଭାଗବତ ସାଧୁ ଜନେ, ବିଶ୍ରାମ କରନ୍ତି ଯେ ସ୍ଥାନେ। କୃଷ୍ଣ ଚରିତ ଅନୁକ୍ଷଣେ, ଗାବନ୍ତି ଶୁଣନ୍ତି ଶ୍ରବଣେ। ବିଷୟ ସୁଖ ନ ଘେନନ୍ତି, ନିରତେ ନାମ ଆସ୍ୱାଦନ୍ତି। ସେ ସ୍ଥାନେ ନାମ ସୁଧା ନଈ, ଶ୍ରବଣେ ସର୍ବଦିଗେ ଯାଇ। ସେ ଶ୍ରୁତି ଦ୍ୱାରେ ତା ପିବନ୍ତି, ଏ ମାୟା ବନ୍ଧୁ ନିସ୍ତରନ୍ତି। ଏ ଶୋକ ମୋହ ପରିହରେ, ସତ୍ସଙ୍ଗେ ଭବ ବନ୍ଧୁ ତରେ। ଯେଣୁ ଅଜ୍ଞାନ ଶୋକ ମୋହେ, ବିବେକହୀନେ ଦୁଃଖ ସହେ। ଏଣୁ ତା କୃଷ୍ଣେ ନାମେ ନୋହେ ରତି, ତା ନାମେ ନ ବଳଇ ମତି। ଯାବତ ସାଧୁ ସଙ୍ଗ ତାର ନୋହିଛି ଶୁଣ ନୃପବର। ତାବତ ନୋହେ ସଦଗତି, ଯଜ୍ଞାଦି କର୍ମେ ନ ତରନ୍ତି। ନିଶ୍ଚୟ କହିଲୁ ରାଜନ, ସତ୍ସଙ୍ଗ ଭକ୍ତି ଉପାଦନ। କୃଷ୍ଣ ପ୍ରାପତ ମାର୍ଗ ଏହି, ଅନ୍ୟତ୍ର ଜୀବଗତି ନାହିଁ। ବ୍ରହ୍ମା ଶଙ୍କର ଦକ୍ଷ ମନୁ, ବିଶୁଦ୍ଧ ସନକାଦି ତନୁ। ମରୀଚି ଅତ୍ରି ଅଙ୍ଗିରସ, ପୁଲହ ପୁଲସ୍ତ୍ୟ ପ୍ରକାଶ। କ୍ରତୁ ଅଗସ୍ତି ବଶିଷ୍ଠାଦି, ଅପରେ ଯେତେ ବ୍ରହ୍ମବାଦୀ। ଭୃଗ୍ୱାଦି ଆମ୍ଭେ ଯେତେ ମୁନି, ଅଦ୍ୟାପି ନ ପାରିଲୁ ଚିହ୍ନି। ଆମ୍ଭେ ସମାଧି ଯୋଗ ବଳେ, ଦେଖି ନ ଦେଖୁ ତାଙ୍କୁ ଡୋଳେ। ସେ ଦେଖି ଦେଖାନ୍ତି ସର୍ବକୁ, ଦୃଷ୍ଟିରେ ଦୃଷ୍ଟି ବୋଲି ତାକୁ। ସେ ଆତ୍ମା ସର୍ବଜୀବ ହେତୁ, ଜୀବ ଭ୍ରମେ ନ ଜାଣି ତତୁ। ଯେ ବେଦ ଶାସ୍ତ୍ରେ ଅଗୋଚର, ଅଦୃଶ୍ୟ ଅତି ସୂକ୍ଷ୍ମତର। ଏଣୁ ସେ ବେଦ ମାର୍ଗେ ଜାଣେ, ଅବ୍ୟକ୍ତ ବ୍ରହ୍ମ ସରଗଣେ। ସେ ବେଦ ଦୁସ୍ତର ବିସ୍ତାର, ତାହାର ନାହିଁ ଅନ୍ତ ପାର। ବେଦ ବିହିତ ଯେତେ କର୍ମ, ଯଜ୍ଞ ଆଚରି ମୁନି ବ୍ରହ୍ମ। ଇନ୍ଦ୍ରାଦି ଦେବଙ୍କୁ ପୂଜନ୍ତି, ଏଣୁ ଏ ବ୍ରହ୍ମ ନ ଜାଣନ୍ତି। ସେ ହରି ଯାରେ କରେ ଦୟେ, ତା ମତି ବେଦେ ନିଷ୍ଠା ନୋହେ। ରୁଚି ନିମନ୍ତେ କର୍ମ ଫଳ, କର୍ମ ବିନାଶେ ଜ୍ଞାନ ବଳ। ମଳିନ ବୁଦ୍ଧି ଯେବା ହୁଅନ୍ତି, ସେମାନେ ବେଦ କର୍ମ ଚିନ୍ତି। ଅଜ୍ଞାନୀ ବୋଲି ତାଙ୍କୁ ଜାଣ, ସେ ଆତ୍ମା ନ କଲେ ପ୍ରମାଣ। ସେ ଆତ୍ମା ସତେ ହରି ପାଇ, ତାହା ନ ବୁଝି କର୍ମେ ବାଇ। ତୁ ରାଜା କର୍ମକାଣ୍ଡେ ଭୋଳ, ତୋ ଯଜ୍ଞ କର୍ମ ମହୀସ୍ଥଳ। ଆଚ୍ଛାଦି ପ୍ରାଚୀନଗ୍ର ହୋଇ ତୋର, ଆଚ୍ଛାଦି ପ୍ରାଚୀନଗ୍ର ତୋର, କୁଶେ ପୂରିଲା ନୃପବର। ପ୍ରଜାଏ ଶସ୍ୟ କରଷଣେ, ନ ପାରି କ୍ଷୁଧା ପ୍ରତକ୍ଷଣେ। ଅନ୍ନବିହୀନେ ସର୍ବଜନ୍ତୁ, ଦୁର୍ଭିକ୍ଷେ ମଲେ ତୋର ହେତୁ। ଏ ସର୍ବଜୀବ ବିନାଶିଲୁ, ଏ ହତ୍ୟା ଦୋଷେ ଭାଗୀ ହେଲୁ। ତୁ ବିପ୍ର ବାକ୍ୟ ବିମୋହିତ, ନ ଜାଣି ବେଦର ବୃତ୍ତାନ୍ତ। ଅଜ୍ଞାନ କର୍ମେ ହେତୁ ବଦ୍ଧ, ତୁ ଆତ୍ମା ନ ଜାଣୁ ଦୁର୍ବୋଧ। ବିଷ୍ଣୁ।
ଏ କର୍ମେ ମୋକ୍ଷ ମାର୍ଗ ଦୂର, ତୁ ତାହା ନ କଲୁ ବିଚାର। ପରମ ତତ୍ତ୍ୱେ ନୋହେ ମତି, ଲଭିବୁ ଦୁଃସହ ଦୁର୍ଗତି। ଏ ବିପ୍ରେ ତୋ ହିତ ନ ଜାଣି, ନରକ ମାର୍ଗେ ତୋତେ ଟାଣି। ଏହାଙ୍କ ବାକ୍ୟ ତୁ ରାଜନ, ଭ୍ରମେ ହୋଇଲୁ ହତ ଜ୍ଞାନ। ତୁ ଗୃହ କୂପେ ଜନ୍ମ ଅନ୍ଧ, ଏ ବିପ୍ରେ କର୍ମକାଣ୍ଡେ ବଦ୍ଧ। ଯେସନେ ଅନ୍ଧେ ଅନ୍ଧ ବାହି, ସେ ଜନେ କାର୍ଯ୍ୟ ନ ଘଟଇ। ତେସନେ ଏହାଙ୍କ ବଚନ, ହେ ରାଜା ଚିତ୍ତେ ତୁ ନ ଘେନ। ତୋତେ ଭଣ୍ଡିଲେ ଧନ ଆସେ, ଇନ୍ଦ୍ରିୟ ସୁଖ ଗୃହ ବାସେ। ତୋ ପୂର୍ବ ପୁଣ୍ୟ ବିନାଶିଲେ, ଜୀବ ହିଂସନେ ଶିକ୍ଷା ଦେଲେ। ହରି ଆଶ୍ରୟ କର୍ମ ଯେତେ, ନ କରି ନ କହି ଭ୍ରମାଇଲେ ତୋତେ। ଏ ବିପ୍ରେ ନ ଜାଣନ୍ତି ତାହା, ତେଣୁ ଭଣ୍ଡିଲେ ନର ନାହା। ତୁ ତର୍କି ନ ପାରି ରାଜନ, ବିଅର୍ଥେ ଗଲା ତୋର ଦିନ। ଯେ କର୍ମେ ହରି ତୋଷ ହୋଇ, ତାହାକୁ କର୍ମ ବୋଲି ରାଏ। ଉତ୍ତମ ବିଦ୍ୟା ହେ ରାଜନ, ଯେ ହରି କରନ୍ତି ଭଜନ। ଜ୍ଞାନୀଙ୍କ ମଧ୍ୟ ସେହୁ ବର, ଯେ ହରି କର୍ମେ ତତ୍ପର। ଯଜ୍ଞାଦି ଦାନ ପୁଣ୍ୟ ସେହି, ଯେବେ ଜୀବରେ ଦୟା ବହି। ସର୍ବଭୂତରେ ଆତ୍ମା ହରି, ପ୍ରକୃତି ସ୍ୱରୂପେ ବିହରି। ସେ ଏକ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଏମନ୍ତ ହରିରେ ଶରଣ, ତୁ ଯାଇ ପଶ ନୃପରାଣ। ସେ ସର୍ବ ଆତ୍ମା ପ୍ରିୟ ହରି, ଯା ନାମ ଆଶ୍ରେ ଭୟୁ ତରି। ଏ କଥା ଯେ ବୁଝେ ପଣ୍ଡିତ, ସେ ସର୍ବ ଗୁରୁଟି ଅଚ୍ୟୁତ। ତୁମ୍ଭର ସନ୍ଦେହ ଫେଡ଼ିଲୁ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପରେ ଗୁପ୍ତ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତା ତୋତେ ବୁଝାନ୍ତେ ରାଜନ, ତେବେ ନୋହିଲା ତୋର ଜ୍ଞାନ। କୁସୁମ ବାଣୀ ମଧ୍ୟ ମୃଗ, ଇଚ୍ଛଇ ମୈଥୁନ ଯୋଗ। ହରିଣୀ ବଶେ ବଶ ହୋଇ, ଅଜ୍ଞାନେ ମୃତ୍ୟୁ ନ ଜାଣଇ। ଅଳପ ସୁଖ ଲୋଭେ ମତି, ଭ୍ରମର ଗୀତେ ନେରି ଶ୍ରୁତି। ତା ଅଗ୍ରେ ବୃକମାନେ ଛନ୍ତି, ତା ମାଂସ ଭକ୍ଷଣ ଇଚ୍ଛନ୍ତି। ତାହାଙ୍କ ମୁଖରୁ ରାଜନ, ସତ୍ୱରେ କରଇ ଗମନ। ତା ପଛେ ବ୍ୟାଧ ଯୋ ଗୋଡ଼ାଇଛି, ସଘନେ ବାଣ ସେ ବିନ୍ଧୁଛି। ତାହାକୁ ନ ଜାଣି ତାହାକୁ ନ କରିଣ ଭୟେ, ଆନନ୍ଦେ ମୃଗୀ ରସେ ରସେ ରହେ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର, ମିଳାଇ ଅର୍ଦ୍ଧ ତା ଶରୀର। ଗଲାଣି ନ ଜାଣଇ ସୁଖେ, ତେବେ ଉଛୁଣି ଲତା ଭକ୍ଷେ। ତାହାକୁ ନ କରିଣ ଭୟେ, ସଧୀରେ ଲତା ବୃକ୍ଷି ଖାଏ। ଏମନ୍ତ ମୃଗକେ ରାଜନ, ବିବେକୀ ଖୋଜ ତୁ ବହନ। ତେବେ ଜାଣିବା ଧୃତିମତି, ବିଷୟ ରସ ତ୍ୟାଗ ଗତି। ଏ ଅନୁଭବ ବୁଦ୍ଧି ରାଏ, କେବେ ବିବେକୀ ଜାଣିବୁ ଥୋକାଏ। ତା ଶୁଣି ସମ୍ଭ୍ରମେ ରାଜନ, ମୁନିଙ୍କି ଚାହିଁ ତୋଷ ମନ। କହେ ବିନୟ ଶୁଦ୍ଧ ଚିତ୍ତେ, ଅତି ଆନନ୍ଦେ ହରଷିତେ। ରାଜା ଉବାଚ। ଆମ୍ଭର ଏଣେ ନାହିଁ ମତି, ବିବେକୀ ନୋହେ ଆମ୍ଭ ଗତି। ଯେବେ ମୋହର ଦୟାବହ, ଏ କଥା ଫେଡ଼ି ମୋତେ କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର, ସକଳ ଘଟେ ଦୟାପର। ମୁଁ ବୁଝି ନ ପାରିଲି ଚିତ୍ତେ, ଛାଡ଼ୁ ସଂଶୟ କହ ମୋତେ। କେ ମୃଗ ବୃକ ବା ବ୍ୟାଧ କେହି, ମୁନି ବର ଦେବା କହି। ନାରଦ ଉବାଚ। ଶୁଣ ରାଜନ ଏକ ଚିତ୍ତେ, ତା ଫେଡ଼ି କହିଦେବା ତୋତେ। ହେ ରାଜା ମୃଗ ରୂପ ତୁହି, ତୋ ପତ୍ନୀ ଗଣେ ପୁଷ୍ପ ଦେହି। ସେ ତୋତେ ବେଢ଼ି ଅଗ୍ରେ ଛନ୍ତି, ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ, ସୁବେଶେ ତାହାଙ୍କୁ ପୂଜିଲୁ। ସର୍ପାଗ୍ନି ସ୍ତ୍ରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ତାଙ୍କ ବଶେ ତୁ ନିମଜ୍ଜିଲୁ, ପ୍ରାଣ ଅଧିକ ଯେ ସ୍ନେହ କଲୁ। ସେ ତୋର ବଶ କଲେ ମନ, ବନ୍ଧନେ ପଶୁ ଏ ଯେସନ। ଏ ତୋତେ ନିଶ୍ଚୟ ନାଶିବେ, ତୋ ସ୍ନେହ ଭରେ ପ୍ରାଣ ନେବେ। ଏ ସଙ୍ଗ ଦୋଷୁ ନୃପବର, ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ, ଆର କହିବା ତୋର ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ କହି ତାହା। ତୁ ସଙ୍ଗେ ଏ ପୁରୁଷ ବର, ଆନନ୍ଦେ କରଇ ବ୍ୟବହାର। ବିଷୟ ସୁଖେ ଉନ୍ମତ୍ତ, ସୁରତି ରସେ ଦେଇ ଚିତ୍ତ। ଭ୍ରମରେ ଯେନେ ଗୁଞ୍ଜରନ୍ତି, ଚେସନେ ଶିଶୁ ଏ ଭାସନ୍ତି। ସେ ବାକ୍ୟ କର୍ଣ୍ଣ ଡେରି ଥାଇ, କାଳ ବୃକ୍ଷକୁ ଭୟ ନାହିଁ। ତା ପଛେ କାଳ ଗୋଡ଼ାଇଛି, ଏ କଥା ଜୀବନ ବୁଝୁଛି। ଏବେ ତୁ ବୁଝ ମହୀପତି, ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୁ ବିଚାର, ଏ ଚିତ୍ତ ଆଣି ହୃଦେ ଧର। ଶ୍ରବଣ ନ ଦେଇ ବିଷୟେ, ଏ ସର୍ବ ଚିତ୍ତେ କର ଲୟେ। କାମୁକ କାମ ସୁଖ ପାଇଁ, ଗୃହ କାରଣେ ବନ୍ଦୀ ହୋଇ। ଯେନେ ପଙ୍କଜେ ମଧୁ ଆସେ, ଭ୍ରମଇ ଚୁମ୍ବେ ପୁଷ୍ପ ବାସେ। ସ୍ନେହାନୁବନ୍ଧ ନ ଛାଡ଼ିଲା, ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ସ୍ତ୍ରୀ ସୁଖ ମୁଖାମ୍ବୁଜେ, ତହିଁ ଯହିଁ ଯୋଗୀନ୍ଦ୍ର ଯୋଗ ଭଞ୍ଜେ। ପୁଣ୍ୟାଦି କର୍ମ କରେ ନାଶ, ଏଣୁ ଏ ସ୍ତ୍ରୀ ସଙ୍ଗ ଦୋଷ। ସତ୍ୟ ଶୌଚ ଦୟା ଧର୍ମ, ଅପରେ ଯେବା ଶ୍ରେୟ କର୍ମ। ଏ ସର୍ବ କରଇ ବିନାଶ, ସେ ସଙ୍ଗେ ନାହିଁ ସୁଖ ଲେଶ। ତୁ ଗୃହ ଛାଡ଼ି ହରି ଭଜ, ବିଷୟ ଧ୍ୟାନ ଦୂରେ ତେଜ। ତା ଶୁଣି ବୋଲଇ ରାଜନ, ଭୋଗ ମୁନିଏ ତୁମ୍ଭ ବଚନ। ବିଚାରି ବୁଝିଲଇଁ ଚିତ୍ତେ, ମୋ ରାଜ୍ୟ ବିପ୍ରେ ଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିଭ୍ରମେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇ ନ କହନ୍ତେ ତାହା। ଏଣୁ ଏ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟ ଯେତେ, ସାଧୁ ଏ ଅଛନ୍ତି ଜଗତେ। ସେ ତୁମ୍ଭ ପ୍ରାୟ ଦୟା କରି, କେହି ନ ଆସନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ହେଉ ଦୂର। ଏମନ୍ତେ ଦେବ ମହାଋଷି କହନ୍ତି ତା ବାକ୍ୟ ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ, କହିବା ଏଥିର ବିଧାନ। ଯେ ପଦ୍ମନାଭ ପଦାଶ୍ରିତ, ଯେତେ ଭାବି ତେଣେ ଭାବିତ ଯାର ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ମଣି, ତୋ ରାଜଭୋଗ ମୃତ୍ୟୁମଣି। ଏଣୁ ସାଧବେ ଯାହା ଦେଖି, ଭୟେ ବିମୁଖେ ଯାଉ ପେଖି। ଆତ୍ମା ବିଯୋଗେ ପିଣ୍ଡ ଯେନେ, ସଭୟେ ଯେତେ ଯାନ୍ତି ସ୍ୱଜନେ। ଚେସନେ ସେ ରାଜା ବିଭୂତି, ଭୟେ ସାଧବେ ସେ ରହିଛନ୍ତି। ତୁ ରାଜା ଚିତ୍ତେ ପରିମାଣ, ଭୋଗାଦି ଅନର୍ଥ କାରଣ। ତା ଶୁଣି ସମ୍ଭ୍ରମେ ରାଜନ, ଚିନ୍ତା ବିମୁଖେ ଖେଦ ମନ। ରାଜା ଉବାଚ, ଏ ବିପ୍ରଗଣେ ଅନୁକ୍ଷଣେ, କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ ଶିକ୍ଷା କର୍ମ ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟ ମତେ। ଏ କର୍ମ ଯୋଗୀ ଜନ ମୋହେ, ଏଣୁ ପ୍ରତୀତ ସର୍ବଠାଏ। ଏକ ସଂଶୟ ମୋର ଅଛି, ଭୋ ମୁନି କହ ପଚାରନ୍ତି। ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପରଲୋକେ କଲେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ, ଏ କଥା ସର୍ବ ବେଦ କହେ। କର୍ତ୍ତା ଭୋକ୍ତା ବେନି ଭେଦ, ଏ ବେନି ସଂଶୟ ମୋ ଛେଦ। ଫେଡ଼ିଣ କହିବା ଗୋସାଇଁ, ଆବର ସଂଶୟ ଅଛଇ। ତାହା ପୁଛଇ ମୂଢ଼ ଭାବେ, ମୋ ମନ ସୁମରୁଛି ଏବେ। ବେଦ ବିହିତ ଯେତେ କର୍ମ, ଲୋକ ଆଚରେ ବିଧି ଧର୍ମ। କର୍ମ ଉତ୍ତାରେ ତା ନ ଜାଣି, କି ରୂପେ କର୍ମ ଭୁଞ୍ଜେ ପ୍ରାଣୀ।
ଅଦୃଷ୍ଟ କର୍ମେ ସଂଯୋଗଇ, ଏଣେ ସଂଶୟ ମୋର ହୋଇ। ନାରଦ ଉବାଚ। ଶୁଣ କହିବା ନୃପରାଣ, ଏବେ ନିଃସଂଶୟ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ, ପରଲୋକେ ତା ଭୋଗ କରେ। ଏ ସ୍ଥୂଳ ଦେହ ଗଲେ ନାଶ, ଏ ଅନ୍ୟ ଲିଙ୍ଗ ଦେହେ ବାସ। କର୍ତ୍ତା ଭୋକ୍ତା ନୋହେ ଭିନ୍ନ, ସ୍ୱପ୍ନର ଦୃଷ୍ଟାନ୍ତ ଯେତେସନ। ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଏ ଦେହ ସ୍ନେହ ପରିହରି, ଏ ମନ ଲିଙ୍ଗ ଦେହ ଧରି। ଅନ୍ୟ ଭୂତ କର୍ମ ବ୍ୟାପାର, ଏ ମନ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତରେ, ଏ ସନ ଅନ୍ୟତ୍ର ଶରୀରେ। ଧରିଣ ସ୍ଥୂଳ ଦେହ ମନ, ମୁକୁଳ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମୋହର, ବୋଲିଣ କରେ ଅହଙ୍କାର। ଏ ଅଭିମାନେ କର୍ମ କରେ, ସ୍ୱକର୍ମ ବଶେ ଦେହ ଧରେ। କର୍ମ ନଥିଲେ ଜନ୍ମ ନାହିଁ, ତା ପୂର୍ବ କର୍ମ ଭୋଗ କାହିଁ? ଏ ମନ ଲିଙ୍ଗ ଦେହ ବେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି, ବିନଷ୍ଟ କର୍ମ ଉତପତି। ତା ଭେଣି କହିବା ତୋତେ, ସଂଶୟ ଫିଟିବ ଯେମନ୍ତେ। ଏ ଜ୍ଞାନ କର୍ମ ଭେଦେ ଦୁଇ, ଇନ୍ଦ୍ରିୟ କର୍ମାଦି କରଇ। ଏ ପୁଣ୍ୟ ପାପାଦି ବିଷୟ, କରନ୍ତି ଏ ମନ ଇନ୍ଦ୍ରିୟ। ଚିତ୍ତ ବିଷୟ କର୍ମ ଜାଣି, ନୋହିଲେ କେବା ପରିମାଣି। ଏ ରୂପେ ଜାଣ ଚିତ୍ତ ବୃତ୍ତି, ଦେଖାଏ ପୂର୍ବ କର୍ମ ସିଦ୍ଧି। କର୍ମ ନଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସାଇଁ। ଏ ପ୍ରତି ଲକ୍ଷ୍ୟ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଇ ଏବେ, ଏ ଦେହେ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଯେ ବିଷୟ, ସ୍ୱପନ ଗତେ ସେ ଉଦୟ। ଏ ଲିଙ୍ଗ ଦେହ ଧରି ମନ, ବିଷୟ କର୍ମ କରେ ଧ୍ୟାନ। ଯେ କଥା ଅନୁଭବି ନାହିଁ, ସ୍ୱପନେ ଦେଖିବ ତା କାହିଁ? ଏହାର ପୂର୍ବ କର୍ମ ଦୋଷ, ଯାବତ ନୋହିଛି ବିନାଶ। ତା ଅନ୍ୟ ଦେହେ ଭୋଗ କରେ, ସେ ଶୁଭାଶୁଭତା ବ୍ୟବହାରେ। ପୂର୍ବ କର୍ମ ଦୋଷେ ଜୀବ ଜନ୍ମି ଲଭଇ ମୂଢ଼ ଭାବ। ଫଳାନୁସାରେ ଦେହ ପାଇ, ପୁଣ ସେ କର୍ମେ ପ୍ରବେଶଇ। ତାହା ଏ ଅନୁଭବି ନାହିଁ, ଏ ମନ ଛୁଇଁବ ତା କାହିଁ? ଶୁଣ ରାଜନ ସାବଧାନ, ସକଳ କର୍ମେ ସାକ୍ଷୀ ମନ। ମନଟି ସୁଖ ଦୁଃଖ ଦାତା, ଏ ପାପ ପୁଣ୍ୟର କରତା। ମନହୁଁ କର୍ତ୍ତା ପର ନାହିଁ, ଇନ୍ଦ୍ରିୟ ଗୁଣ ଅର୍ଥ ବହି। ତା ପୂର୍ବ ଶୁଭାଶୁଭ କର୍ମ, ସେ ଅନୁସାରେ ଲଭେ ଜନ୍ମ। କେ ଦାତା କୃପଣ ଈଶ୍ୱର, ସାଧୁ ଦୁର୍ଜନ କେବା ଚୋର। ଏ ମନ କର୍ମର ଆତରେ, ଭ୍ରମଇ ଦୁଃଖ ସୁଖେ ନିତ୍ୟ। ଏ ବର୍ତ୍ତମାନ ଦେହେ ଯାହା, ଯେ ରୂପେ ଦେଖି କରେ ସ୍ନେହା। ତା ଅନାଗତ ଦେହେ ଦେଖେ, ଏ ବର୍ତ୍ତମାନ ଦେହି ପକ୍ଷେ। ଯେ କଥା ଅନୁଭବି ନାହିଁ, ସ୍ୱପ୍ନରେ କେବେ ବା ଦିଶଇ। ସମୁଦ୍ର ଗିରି ଶିଖେ ଯେନେ, ପ୍ରତୀତ କରଇ ସେ ମନେ। ନକ୍ଷତ୍ର ଆଦି ଗ୍ରହମାନ, ଦିବସେ ଦୃଶ୍ୟ ଦୁର୍ଘଟନ। ଆପଣା ଶିରଚ୍ଛେଦ ହୋଇ, ଏ ବିପରୀତ ସେ ଦେଖଇ। ମିଥ୍ୟା ବିଳାସେ ଏହୁ ଭ୍ରମ, ପ୍ରତ୍ୟକ୍ଷ କରେ ତାହା ମନ। ଏ ସର୍ବ ନିଦ୍ରା ଦୋଷେ ଜାଣେ, ଦେଶ କାଳ କ୍ରିୟା ପ୍ରମାଣେ। ଇନ୍ଦ୍ରିୟ ବିଷୟ ସକଳ, ମନରେ ହନ୍ତି ସବୁ ଠୁଳ। ସେ ସର୍ବେ ହନ୍ତି ଯାନ୍ତି ନିତ୍ୟ, ଏଣୁ ଏ ମନ ବିପରୀତ। ଯେ ମନ କୃଷ୍ଣ ପାଦ ମୂଳେ, ସତ୍ୱ ନିଷ୍ଠାରେ ଥାଇ ଭୋଳେ। ଏ ବିଶ୍ୱ ପ୍ରକାଶ ନୁହଇ, ସଂଯୋଗେ ପରି ପ୍ରକାଶଇ। ତଥାପି ବିଷୟ ପ୍ରବଳ ମନକୁ କରଇ ଚଞ୍ଚଳ। ଯେନେ ଚନ୍ଦ୍ରକୁ ରାହୁ ଗ୍ରାସେ, ତେସନ ଗୁଣେ ମନ ମିଶେ। ଏ ଗୁଣ ସମୂହ ଅନାଦି, ଯାବତ ଅଛି ମନ ବୁଦ୍ଧି, ତାବତ ଅହଙ୍କାର ବହେ। ଯେଣୁ ତ୍ରିଗୁଣ ଅଛି ଦେହେ, ଏ ପ୍ରାଣ ମାର୍ଗଇ ସନ୍ତାପେ, ସ୍ୱପନ ମୂର୍ଚ୍ଛା ଉପତାପେ। ଏ ଗୁଣ ଜ୍ଞାନ ନ ଛାଡ଼ଇ, ମୃତ୍ୟୁ ପ୍ରଜର କାଳେ ସହି। ଏ ସର୍ବବାସେ ଥିଲା ଯେବେ, ବାଲ୍ୟ ଅବସ୍ଥା ଅବା ଯେତେ। ଏ ଲିଙ୍ଗ ସୂକ୍ଷ୍ମ ରୂପେ ରହେ, କେବଳ ପ୍ରକାଶିତ ନୋହେ। ଯେସନେ କହୁ ତିଥି ପାଇ, ଚନ୍ଦ୍ର କିରଣ ନ ଦିଶଇ। ସେ ରୂପେ ବାଲ୍ୟାଦି କାଳରେ ଏ ଗୁଣ ପ୍ରକାଶ ନ କରେ। ଗୁଣେ ବନ୍ଧନ ଲିଙ୍ଗ ଦେହ, କର୍ମରେ କରୁଥାଇ ସ୍ନେହ। ଏ ଦେହ ଯେ କାଳେ ନଥାଇ, ତେବେ ତା ଜନ୍ମ ଅବା କାହିଁ? ବିଷୟ ଧ୍ୟାନ ଯେଣୁ ଅଛି, ଯେଣୁ ଏ ଶରୀର ଧରିଛି। ସ୍ୱପ୍ନ ଦୃଷ୍ଟାନ୍ତର କରିଣ, ଭୋଗାଦି ବୁଝ ନୃପରାଣ। ନାରଦ ବଚନ ଶୁଣିଣ, କହଇ ପ୍ରାଚୀନ ନୃପରାଣ। ରାଜା ଉବାଚ, ଭୋ ମୁନିବର ତୁମ୍ଭେ ଶୁଣ, ଜୀବର କି କି କହ ଗୁଣ। ଯାହାକୁ ଜୀବ ବୋଲି କହ, ତାହାର କିବା ବର୍ଣ୍ଣ ଦେହ। ମୁନି ବୋଲନ୍ତି ନୃପବର, ସ୍ୱରୂପ କହିବା ଜୀବର। ଶବଦ ଆଦି ମାତ୍ର ପଞ୍ଚ, ଅପରେ ତ୍ରିଗୁଣ ପ୍ରପଞ୍ଚ। ଦଶ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଯେ ମନ ବୁଦ୍ଧି ସଙ୍ଗ ତେଣ। ଏହାଙ୍କୁ ଲିଙ୍ଗ ଦେହ କହି, ଯାବତ ଚେତନା ଏ ବହି, ତାବତ ଜୀବ ବୋଲି ଜାଣ। ଯେଣୁ ଏ ଘେନେ ଦେହ ଗୁଣ, ଦେହାଦି ଛାଡ଼େ ଘେନେ ଏହି, ଶୋକ ହରଷ ବେନି ବହି। ଯେହ୍ନେ ଜଉଳାକା ତୃଣେ ଥାନ୍ତି, ଏକ ଧରିଆରେ ଛାଡ଼ନ୍ତି। ସେ ରୂପେ ଏ ଲିଙ୍ଗ ଶରୀର, ଦେହ ସମ୍ଭବେ ବୁଝ ବୀର। ଯାବତ ଅନ୍ୟ ଦେହ ନୋହେ, ତାବତ ଅଛି ପୁରେ ଦେହେ। ଏ ପୂର୍ବ କର୍ମ ନ ଛାଡ଼ଇ, ସଙ୍ଗତେ ଘେନି ତା ଭୁଞ୍ଜଇ। ତାବତ ଅଛି ମାୟା ଦ୍ୱନ୍ଦ୍ୱ, ତାବତ ଏ କର୍ମେ ସେ ବଦ୍ଧ। ଏ ଜୀବ ପଡ଼ି ମାୟା ବନ୍ଧେ, କର୍ମ କରଇ ମୋହ ଦ୍ୱନ୍ଦ୍ୱେ। ଏ ମାୟା ବନ୍ଧ ଛାଡ଼େ ଯେତେ, କୃଷ୍ଣ ଚରଣେ ଭଜେ ତେବେ। ସକଳ ଘଟେ ଆତ୍ମା ରୂପେ, ଯେ ହରିଛନ୍ତି ଦେହ କୂପେ। ସୃଷ୍ଟି ପାଳନ ସଂହାରଣ, ଯାହାର ତହୁଁ ଏ ଭିଆଣ। ତା ପାଦେ ଭଜିଲେ ମୁକତି, ତା ବିନୁ ନାହିଁ ଅନ୍ୟ ଗତି। ମୈତ୍ରେୟ ଉବାଚ, କହେ ମୈତ୍ରେୟ ମୁନିବର, ସୁମନେ ଶୁଣ ହେ ବିଦୁର। ଜୀବ ଆତ୍ମାର ଗତିମାନ, ନାରଦ ମୁନି ପ୍ରଭେଦେଣ। ରାଜାଙ୍କୁ କହିଲେ ବୁଝାଇ, ଏ ଲିଙ୍ଗ ଶରୀର ଭେଦାଇ। ଶୁଣି ସାନନ୍ଦ ନୃପବର, ଉଠି ଯୋଡ଼ିଲା ବେନି କର। ସାଷ୍ଟାଙ୍ଗେ କରି ଦଣ୍ଡବତ, ବୋଲେ ଆନନ୍ଦେ ହରଷିତ। ଭୋ ମୁନିବର ଯୋଗେଶ୍ୱର, ମୋ ମୋହ ବନ୍ଧ କଲ ଦୂର। ଏବେ ନିଷ୍କାମ ଭାବ ମୁହିଁ, କି ରୂପେ କରିବି ଗୋସାଇଁ? ମୋ ସଙ୍ଗ ଛାଡ଼ିଲେ ଗୋସାଇଁ, ମୋ ମନ ନ ରହିବ କାହିଁ? ଏଥକୁ କହିବା କାରଣ, ତୁମ୍ଭେ ସର୍ବଜ୍ଞ ସର୍ବଜାଣ। ଏମନ୍ତେ ତାର ବାକ୍ୟ ତୋଷି, କହେ ନାରଦ ମହାଋଷି। ନିରତେ ସାଧୁ ସଙ୍ଗ ଯେବେ, ମନ ନିଶ୍ଚଳ ରହେ ତେବେ। ଏ ବିନେ ଅନ୍ୟତ୍ର ରାଜନ, ନ ଦେଖି ମନ ସମାଧାନ। ସେ ସାଧୁ ସଙ୍ଗ ସେବା ଫଳେ, ତୋ ମନ ରହିବ ନିଶ୍ଚଳେ। ଅପରେ ନାହିଁ ମୋକ୍ଷ ଦ୍ୱାର, ନ ଦେଖି ଗୁଣ ନୃପବର। ତା ଶୁଣି ପଚାରେ ନୃପତି, କି ରୂପେ ସାଧୁଙ୍କୁ ସେବନ୍ତି? କହ ବିଧାନ ମୁନିବର, ଅଳପେ ସାଧି ମୋକ୍ଷ ଦ୍ୱାର। କହି ନାରଦ ମହାଋଷି, ତା ବାକ୍ୟ କହନ୍ତି ପ୍ରତୋଷି।
ଏକାଗ୍ର ଚିତ୍ତେ ତୁ ନିଶ୍ଚଳେ ବସ ତୁ ହୃଦୟ ନିର୍ମଳେ। ଯେ ଧର୍ମାଚାର ସାଧୁଜନ ସେ ଧର୍ମ କର ତୁ ରାଜନ। ସାଧୁଙ୍କ ମୁଖୁ ହରି ରସ ଶ୍ରବଣ ପୁଟେ କର ଗ୍ରାସ। ସେ ନାମା ମୃତ ପାନେ ମତ। ଯେ ପ୍ରାଣୀ ଭଜେ ଅବିରତ ତାଙ୍କୁ ପ୍ରତୋଷ ସାଧୁଜନେ। ତେଣୁ ଦୟାଳୁ ନିଷ୍କିଞ୍ଜନେ। ସାଧୁଙ୍କ ସେବା କର୍ମ ଏହି ଯେ କୃଷ୍ଣ ରସେ ଆସ୍ୱାଦଇ। ଏବେ ତୁ ଶୁଣ ମହୀପାଳ, କପିଳାଶ୍ରମେ ବେଗେ ଚଳ। ସେ ମୁନିବର ଆଶ୍ରେ ତୋର ଖଣ୍ଡିବ ଜନ୍ମବନ୍ଧ ଘୋର। ତା ଶୁଣି ସତ୍ୱରେ ରାଜନ ପୁତ୍ରକୁ ଡକାଇ ବହନ। ରାଜ୍ୟ ପାଳନେ ଆଜ୍ଞା ଦେଲା, ଦଣ୍ଡ ଛତ୍ରାଦି ସମର୍ପିଲା। ସେ ସର୍ବତେଜି ନୃପବର ମୁନିକି କହେ ଯୋଡ଼ି କର। ଭୋ ମୁନି, ଯେବେ ଆଜ୍ଞା ହୋଇ ମୋ ପତ୍ନୀ ପ୍ରମୋଦୀ ଆସଇ। ରାଜ୍ୟ ବିଭବ ଦେଇ ତାକୁ ନିଶ୍ଚିନ୍ତେ ଯିବଇ ବନକୁ। ଏମନ୍ତ ବାକ୍ୟ ଶୁଣି ତାର କୋପେ ବୋଲନ୍ତି ମୁନିବର, ତୁ ବଡ଼ ଜ୍ଞାନହୀନ ମୂର୍ଖ, ନ ଜାଣୁ ପରଲୋକ ଦୁଃଖ। ଏମନ୍ତ କହି ମୁନିବର ଶ୍ୱାନ ଉପେକ୍ଷି ଚିନ୍ତା ଭର। ସେ ସ୍ତ୍ରୀ ମୁଖାବଲୋକନ କେ କାମୀ ତେଜିବ ଆତ୍ମା ଅଜ୍ଞାନ। ତହିଁ ଯୋଗୀନ୍ଦ୍ରେ ବ୍ରହ୍ମ ଯାନ୍ତି, ତା ମୁଖୁ କେ ମୂଢ଼ ତରନ୍ତି। ତୃଣାଦି ଜ୍ଞାନେ ତୁ ହୁତାଶନେ ସ୍ପରଶେ ହୋନ୍ତି ଦହ୍ୟମାନେ। ଯେସନେ ସ୍ତ୍ରୀ ସଙ୍ଗ ଦୋଷ ଦେଖନ୍ତେ ଜ୍ଞାନ ହେବ ଧ୍ୱଂସ। ତେଣୁ ପ୍ରମଦା ନାମ ତାର ତା ମୁଖେ ପଡ଼ି କେ ନିସ୍ତାର। ଏମନ୍ତ କହି ଅନୁରାଗେ ତା କର ଧରି ମୁନି ବେଗେ। ପଶ୍ଚିମ ଦ୍ୱାର ମାର୍ଗେ ନେଇ ବାହାର କରି ବେଗେ ଦେଇ। ତକ୍ଷଣେ ନିଜ ଲୋକେ କଲେ ବ୍ରହ୍ମାଙ୍କ ଛାମୁରେ ମିଳିଲେ। ସେ ଯେ ପ୍ରାଚୀନ ନୃପବର ମୁନିକି ଭୟେ ଛନାତୁର। ପ୍ରବେଶ କପିଳ ଆଶ୍ରମେ ଗମିଲା ପଥ ପଦଶ୍ରମେ। ସେ ମୁନିବର ପାଶେ ଯାଇ ତପ ଆଚରି ଯୋଗ ଧ୍ୟାଇ। ଏକାଗ୍ର ଚିତ୍ତେ ମହାରାଜ ଭଜିଲା ହରି ପାଦାମ୍ବୁଜ। ମନ ପବନ ଦୃଢ଼େ ଧରି ସର୍ବ କୁସଙ୍ଗ ପରିହରି। ସେ ହରି ଚରଣ ପ୍ରସନ୍ନେ ଗମିଲା ବୈକୁଣ୍ଠ ଭୁବନେ। ଶୁଣ ବିଦୁର ଜ୍ଞାନମୟେ ନାରଦ ନୃପରେ ସଦୟେ। ପରୋକ୍ଷ ବାଦେ ଆତ୍ମଜ୍ଞାନ କହିଲେ ଦିବ୍ୟ କଥାମାନ। ଯେ ଏହା ଶ୍ରବଣ କରନ୍ତି ଅଥବା ବଦନେ ଗୁଣନ୍ତି, ସେ ସର୍ବେ ହୋନ୍ତି ମୋକ୍ଷପର। କହିଲୁ ବ୍ରହ୍ମତତ୍ତ୍ୱ ସାର। ଆତ୍ମା ବନ୍ଧନୁ ମୁକ୍ତ ହୋଏ ଅଜ୍ଞାନେ ମୃଗବାସ ନୋହେ। ପରୋକ୍ଷ ତତ୍ତ୍ୱଜ୍ଞାନ ସାର ତୋ ଆଗେ କହିଲୁ ବିଦୁର। ଏବେ ଶ୍ରବଣେ କିବା ଇଚ୍ଛା କହ ସଂଶୟ ତେଜି ବାଞ୍ଛା। ଏମନ୍ତ ମୁନି ମୁଖୁ ଶୁଣି ଶିରେ ନିବେଶି ବେନି ପାଣି। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ। ଚତୁର୍ଥ ସ୍କନ୍ଧେ ଏହୁ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନ ବହିର୍ନାରଦ ସମ୍ବାଦୋ ନାମ ଊନତ୍ରିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।